କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ସେଇ ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜିର ତିଥି, ଆଜିର ବାର, ଆଜିର ନକ୍ଷତ୍ର, ତା ସହିତ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଆମ ଦୈନନ୍ଦିନ ଜୀବନ ଉପରେ ଆଜି ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆସିବେ। ଆଜି ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ, ଆଜି ଶିବ ବିବାହ ମହୋତ୍ସବ ଆଜି ଆଜ୍ଞା ରହିଛି। ତାପରେ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ ମଧ୍ୟ ଆଜି ରହିଛି। ଆଜିର ତାରିଖ 18/6/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 9 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍ 58 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଚନ୍ଦ୍ରକୁ ଦେଖିବା, ତାହେଲେ ଆଜି ସନ୍ଧ୍ୟାରୁ ରାତି 9ଟା 44 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ଦିନ 11ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ଳେଷା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କର୍କଟ ରାଶି ଆଜି ରହିବ। ଆଜିର ଘାତବାର ଗୁରୁବାର ରହୁଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର। ଆଜି ଘାତଚନ୍ଦ୍ର, କୌଣସି ରାଶି ପ୍ରତି ଘାତଚନ୍ଦ୍ର ଆଜି ନାହିଁ। ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ତାଙ୍କୁ ଆଜି ଜମାରୁ ଆଜ୍ଞା ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କରିବା, ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ ଯେହେତୁ ଚତୁର୍ଥୀ ତିଥି ରହିଛି, ଆମମାନଙ୍କୁ ମୂଳା ଖାଇବା ପାଇଁ ମନା କରାଯାଇଛି। ଯେତେବେଳେ ପଞ୍ଚମୀ ତିଥି ଆସିବେ, ସେତେବେଳେ ବେଲ ଖାଇବା ପାଇଁ ଆମମାନଙ୍କୁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଦିନ 1:29ରୁ 3ଟା 8 ମିନିଟ୍ ଭିତରେ ରାହୁକାଳ ଭୋଗ ଅଶୁଭ ସମୟ ଆଜ୍ଞା। ଅତ୍ୟଧିକ ଅଶୁଭ ସମୟ ବା କାଳବେଳା ରହୁଛି କେତେବେଳେ ନା ଯେତେବେଳେ ଆଜ୍ଞା ରାହୁକାଳ ସରିଗଲା, କେତେବେଳେ 3ଟା 8 ରାହୁକାଳ ସରିଲା, 3ଟା 9ରୁ ସନ୍ଧ୍ୟା 6ଟା 28 ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ 1:02ରୁ 6ଟା 28 ମିନିଟ୍ ଭିତରେ ରାହୁକାଳ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ପାଇଁ ଅମୃତର ବେଳା ଆବଶ୍ୟକ ରହୁଛି। ଆଜିର ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 57 ମିନିଟ୍ ଭିତରେ, 9ଟା 37ରୁ 11ଟା 23 ମିନିଟ୍ ଭିତରେ, ରାତି 9ଟା 19ରୁ 11ଟା 28 ମିନିଟ୍ ଭିତରେ ଶୁଭ ସମୟ ଭୋଗ। ଇଏ ରହୁଛି କ'ଣ ନା ଅମୃତର ବେଳା। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ମାହେନ୍ଦ୍ର ବେଳା ଜମାରୁ ଆଜ୍ଞା ନାହିଁ। ଆଜି ତ ଭଗବାନ ଲିଙ୍ଗରାଜ ମହାପ୍ରଭୁ ମା ଗୌରୀଙ୍କର ପାଖକୁ ବିବାହ କରିବା ପାଇଁ ଆଜି ମାନେ ପାଲିଙ୍କିରେ ବାଜା ବାଣ ସହାୟତାରେ ଆଜି ମହାପ୍ରଭୁ, ଆଜି ଲିଙ୍ଗରାଜ ମହାପ୍ରଭୁ ଆଜି ଆସିବେ, ଗୌରୀ ମନ୍ଦିରକୁ ଆଜି ଆସିବେ। ଆଜି ଆସିକି ଆଜ୍ଞା ରହିବେ, ଆଜି ଆସି ରହିବେ। ଭୋଜି ଭାତ ଆଜି ଭଲ ମନ୍ଦ ଆୟୋଜନ କରାଯିବ। ତା ସହିତ କାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ରହିବ। ବିବାହ ଉତ୍ସବ ପରେ ନଗର ପରିକ୍ରମା ମଧ୍ୟ ରହିବ। ତେଣୁ ଆପଣମାନେ ଯଦି ଲିଙ୍ଗରାଜଙ୍କର ବିବାହ ଥରେ ମାତ୍ର ଆଜ୍ଞା ଦର୍ଶନ କରନ୍ତୁ, ଏତେ ଆନନ୍ଦ ଆଜ୍ଞା ଲାଗିବ, ଯିଏ ନ ଦେଖିଛି ସିଏ ବି ତାକୁ ଅନୁଭବ କରିପାରିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଦୈନନ୍ଦିନ ଜୀବନର ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହୁଛି। ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଚତୁର୍ଥ ଚନ୍ଦ୍ରରେ ଯାହାକୁ ଆଜ୍ଞା ଆପଣ ଗୋଟେ କିଛି ଭଲ କଥା କହିବେ, ଆଜି ସେ କଥାରେ ଏତେଟା ଗୁରୁତ୍ୱ ଆପଣଙ୍କର ରହିବନି, ଯାହାକୁ ନେଇ ଗୋଟେ ମାନେ କଳହର ଯୋଗ। ଶରୀର କିନ୍ତୁ ସୁସ୍ଥ ରହିବ। ବ୍ୟବସାୟ ଯେମିତି ଚାଲିଥିଲା ସେଇଭଳି ଆଜି ବ୍ୟବସାୟ ମଧ୍ୟ ଚାଲିବ। ଆଜ୍ଞା, ବ୍ୟବସାୟରେ ତ ଉତ୍ଥାନ ପତନ ଅଛି। କେତେବେଳେ 5 ଟଙ୍କା ଅତ୍ୟଧିକ ଲାଭ ହେବ, କେତେବେଳେ 5 ଟଙ୍କା କମ୍ ହେବ। କିନ୍ତୁ ଭୟ କରନ୍ତୁନି, ଆଜି ଗୋଟେ ସମାନ ଭାବରେ ଆଜି ଗୋଟେ କାର୍ଯ୍ୟ ରହିବ। କିନ୍ତୁ ଗୋଟେ କିଛି ନା କିଛି ଗୋଟେ କାର୍ଯ୍ୟକୁ ନେଇକରି ଅତି ନିଜର ବ୍ୟକ୍ତିମାନଙ୍କ ସହିତ ଗୋଟେ ପାଟିତୁଣ୍ଡ ଆଜି ମଧ୍ୟ ରହିପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥାଟନ କରିବେ, କିଛି ଶୁଭ ଖବର ମଧ୍ୟ ମିଳିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆଜି ଆସିବ, କାରଣ ଚତୁର୍ଥ ଚନ୍ଦ୍ର ରହୁଛି, ଶତ୍ରୁମାନଙ୍କର ସମସ୍ୟା ଟିକେ ରହିବ। କେତେ ଗୁଡ଼ିଏ କାମ ବି ହେଉଥିବା କାମ ଯେଉଁଗୁଡ଼ାକ ଅଗ୍ରସର ରହୁଥିଲା, ସିଏ ବି କେତେକାଂଶରେ ଆଜି ବିଳମ୍ବ ଟିକେ ଆଜି ରହିବ। ଆପଣମାନଙ୍କର ପରିବାର ଭିତରେ ଯେଉଁ ପ୍ରକାର କିନ୍ତୁ ଗୋଟେ ମାନମନାନ୍ତର ଚାଲିଥିଲା, ଆଜି ପାରିବାରିକ ଖୁସି ବି ଆଜି ମିଳିବ। ମାତ୍ର ବନ୍ଧୁ ବିରୋଧର ଆଜି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ। ବଡ଼ ବଡ଼ କାମ ଆଜ୍ଞା କେତେ ଗୁଡ଼ା ହଉ ହଉ ଆଜି ମଧ୍ୟ ଅଟକିଯିବ, କିନ୍ତୁ ଭୟ କରନ୍ତୁନି, କେତେ ଗୁଡ଼ା କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ତେଣୁ ପ୍ରତ୍ୟେକ କାମକୁ ଆଜି ଆପଣମାନେ ମନ ଧ୍ୟାନ ଦେଇ ଆଜି କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ଗୋଟେ ବିପଦର ଖଣ୍ଡା ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିଲା, ଆଜି କେତେକାଂଶରେ ମଧ୍ୟ ବିପଦ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ହେଇଯିବ। ଅଚାନକ କିଛି ଗୋଟେ ମିଛ ମାମଲାରେ ବି ଫସି ଯାଇପାରନ୍ତି। ତେଣୁ ପ୍ରତ୍ୟେକ କାମକୁ ସତର୍କତାର ସହ ଆଜି କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ବି ଆଜ୍ଞା ଆଜି ବହୁତ ପ୍ରକାର ମାନେ ସାନ୍ନିଧ୍ୟ ଆଜି ଆପଣଙ୍କୁ ମିଳିବ। ଅଚାନକ କିଛି ବନ୍ଧୁମାନଙ୍କର ଗୃହକୁ ବି ଆଜି ଆଗମନ ଘଟିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ କେତେକାଂଶରେ ଆଜ୍ଞା ସୁଧାର ବି ଆଜି ଆସିବ। ମହିଳାମାନେ ମାନସିକ ସ୍ତରରେ କିଛି ନା କିଛି ଗୋଟେ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ରହିବେ, ତଥାପି ବହୁ ସମୟ ସେମାନଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ, ମାନେ ଯେଉଁମାନଙ୍କର 3/1 ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ମଧ୍ୟ ଭୋଗ ରହୁଛି, ଭଲ ରହୁଛି ଆଜି। ତଥାପି ଆଜି ଆମକୁ ବହୁତ ପ୍ରକାର କାମରେ ଜଗି ରଖି ଚଳିବା ସହିତ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ କିମ୍ବା ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ କେତେକାଂଶରେ ବିବାଦ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ତୃତୀୟ ବି ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି ଅର୍ଥ ଆପଣଙ୍କୁ ମିଳିବାର ଯେଉଁ ମାନେ ଆଶା ନଥିଲା ଆପଣଙ୍କର, ଆଜି କିଛି ଅର୍ଥ ମଧ୍ୟ ମିଳିବ। କିଛି ଦ୍ରବ୍ୟ ଲାଭରେ ବି ଆଜି ଯୋଗ ରହୁଛି। କିଛି କିଣାକିଣି ମଧ୍ୟ ଆଜି କରିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ଆପଣମାନଙ୍କର ବନ୍ଧୁ ଗୃହକୁ ମଧ୍ୟ ଆଜି ଆପଣ ଯାତ୍ରା ମଧ୍ୟ କରିବେ। କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଆଜି ଲାଭ ଆଜି ରହିବ। କୁଆଡ଼େ ମଧ୍ୟ ବୁଲାଚଲା କରିବା ପାଇଁ ଆପଣ ଯେଉଁ ଇଚ୍ଛା କରିଥିଲେ, ଆଜି ମଧ୍ୟ ଯାଇ ଗଲେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରକାର ଶାନ୍ତି ଆଜି ମିଳିବ। ବହୁ ସମ୍ପତ୍ତି କ୍ରୟ କରିବାର ଯୋଗ, ଅର୍ଥାତ୍ ଆଜ୍ଞା ଧନ ରହିଛି ଆପଣଙ୍କ ପାଖରେ, ଆପଣମାନେ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି କିଣାକିଣି କଲେ ବି ଆଜି ଆପଣଙ୍କୁ ଲାଭ ମିଳିବ। ସେ ଘର କିଣନ୍ତୁ କି ଗାଡ଼ି କିଣନ୍ତୁ, ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ମଧ୍ୟ କିଣନ୍ତୁ, ବହୁତ ପ୍ରକାର ଆଜି ଖୁସି ଆଜି ମିଳିବ। କେତେ ଗୁଡ଼ିଏ ମାମଲା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। କାରଣ ବିଗତ କିଛି ଦିନ ହେଲାଣି ବୃଷ ରାଶିର ବ୍ୟକ୍ତିମାନେ ବହୁତ ପ୍ରକାର କଷ୍ଟ ଦେଇ ଆଜି ମାନେ ଯେଉଁ ଗତି କରୁଥିଲେ, ଆଜି ତା ଦେହରୁ ତାଙ୍କୁ ଆଜି ମୁକ୍ତି ମିଳିବ। ଶରୀର ମଧ୍ୟ ସୁସ୍ଥ ଆଜି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ପ୍ରକାର ଗୋଟେ ଅସନ୍ତୋଷ ଲାଗି ରହିଥିଲା, ଆଜି କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ପିଲାଙ୍କ ସହିତ ମଧ୍ୟ ବହୁତ ପ୍ରକାର ଆଜି ମାନେ କିଛି କାମରେ ମଧ୍ୟ ଆଜି ଆପଣ ନିଜକୁ ସାମିଲ କରି ମଧ୍ୟ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ମାନେ ଯାହାର 5/2, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଦେଖିବା ପାଇଁ ଗଲେ ଆଜି ସେ ନୀଳ ହେଉ ନଚେତ୍ ସବୁଜ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 70%ରୁ 80% ମଧ୍ୟ ଆଜି ଭୋଗ। ତେଣୁ ବହୁତ ଭଲ ରହୁଛି, ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଟିକେ ଆରାଧନା କରନ୍ତୁ। ତେଣୁ ଦେଖିବେ କେତେକାଂଶରେ ବି ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ଆପଣଙ୍କୁ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ବି ଆଜି ଭୋଗ। କେତେ ଗୁଡ଼ିଏ ବଡ଼ ବଡ଼ କାମ ଆଜ୍ଞା ମୁଣ୍ଡରେ ପୂରେଇଥିଲେ, ସେ କାମଟା ଟିକେ ଆଜି ହେବା ବିଳମ୍ବ ରହିବ ବା ଆଶା କରିଥିବା କାମ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ନିଜର ଲୋକମାନଙ୍କ ସହିତ ଆଜି ମଧ୍ୟ କଳହ ମଧ୍ୟ ଆଜି ଆସିପାରେ। ବହୁତ କାମରେ ଆଜି ଆପଣଙ୍କୁ ବିରୋଧ ଆସିବ, କିନ୍ତୁ ସେ ବିରୋଧକୁ କାଟି ଆପଣମାନେ ଆଗକୁ ଆଗକୁ ଆଜି ଯାଆନ୍ତୁ।
ଦେଖିବେ, ପ୍ରତ୍ୟେକ କାମକୁ ଆଜି ଆପଣଙ୍କୁ ମାନେ ଖୁସି ଆଜି ଆପଣଙ୍କୁ ଲାଗିବ। ଅର୍ଥ ଆଜ୍ଞା କେତେ ଅଂଶରେ ଯେ ଅଳ୍ପ ମିଳିବ, କିନ୍ତୁ କର୍ମକ୍ଷେତ୍ର ଉପରେ ନା ବହୁତ ପ୍ରକାର ପରିଶ୍ରମ ଆଜି କରିବା ପାଇଁ ପଡ଼ିବ। ଦେଖିବେ, ଯେଉଁମାନେ ଆପଣଙ୍କର ସହିତ ଶତ୍ରୁତା କରୁଥିଲେ, ସେମାନେ ବି ଆଜି ମଧ୍ୟ ଆପଣଙ୍କ ସହିତ ମିତ୍ରତା ମଧ୍ୟ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ଟିକିନିକି କରି ଆଜି ଆପଣମାନେ କାର୍ଯ୍ୟ କରନ୍ତୁ। ଆଜି କେବେ ଦେହରେ ଅଳସୁଆମି ରଖନ୍ତୁନି କି କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ବି ଆଜି କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜ୍ଞା ମିଳିମିଶି ଆପଣମାନେ ଆଜି କାମ କରନ୍ତୁ, ବହୁତ ପ୍ରକାର ଲାଭ ଆଜି ଆପଣଙ୍କୁ ମିଳିବ। କିଛି ଅଚାନକ ଦ୍ରବ୍ୟ ପ୍ରାପ୍ତି ରହିବ, କିଛି ମାମଲା ମଧ୍ୟ ସମାଧାନ ରହିବ ବା ନୂତନ ମାମଲା ମଧ୍ୟ କିଛି ମୁଣ୍ଡ ଟେକିପାରେ, କିନ୍ତୁ ବହୁତ ସମୟ ଯେ ଆପଣଙ୍କର ଆଜି ଭଲ ରହିବ। ଦ୍ୱିତୀୟ ଚନ୍ଦ୍ର ରହୁଛି, ଶୁକ୍ଳପକ୍ଷ ରହୁଛି, ତା ସହିତ ଉପରସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ମଧ୍ୟ ଆଜି ରହିବ। ଅର୍ଥକୁ ନେଇ ଟିକେ ଆଜି ଟଣାଘୋଷରା ପରିସ୍ଥିତି ଆଜି ଆସିପାରେ। ପାରିବାରିକ ଖୁସି ମଧ୍ୟ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ଆଜି ସେମାନଙ୍କୁ ମଧ୍ୟ ମୁକ୍ତି ମିଳିବ। ସନ୍ତାନ ଖୁସି ବା ସନ୍ତାନ ଲାଭର ଯୋଗ ରହୁଛି ବା ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ପ୍ରକାର ଆଜି ତାଙ୍କୁ ସଫଳତା ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ରହୁ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ସେଇ 60% ମଧ୍ୟ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ କିଛି ଧନ ଲାଭ ରହିବ ବା କିଛି ଅର୍ଥ ଆପଣଙ୍କୁ ମିଳିବ। ନାରାୟଣଙ୍କ କୃପା ଯେଉଁ ପ୍ରକାର ଗୋଟେ କଳହର ଯେଉଁ ଯୋଗ ଆଜି ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। ଜନ୍ମଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଆଜି ଆପଣଙ୍କୁ ଭୋଗ, କାରଣ ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥ ସମସ୍ୟା ଆପଣଙ୍କୁ ଆଜ୍ଞା ଆସୁଥିଲା, ଅର୍ଥକୁ ନେଇ ଯେଉଁ ପ୍ରକାର ଗୋଟେ ଅନର୍ଥ ଚାଲିଥିଲା, ଆଜି ଅର୍ଥ ଲାଭ ରହିବ। କାରଣ ଜନ୍ମଚନ୍ଦ୍ରରେ ନା ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, କେତେ ଗୁଡ଼ାଏ ନ ହେଉଥିବା କାମ ମଧ୍ୟ ହେଇଯାଏ। କିଛି ସମ୍ପତ୍ତି ଜନିତ ଯେଉଁ ବିବାଦ ଚାଲିଥିଲା, ଆଜି କେତେକାଂଶରେ ତାହା ଆଜି ସମାଧାନ ହେବ ବା କୌଣସି ପ୍ରକାର ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ଝଗଡ଼ା ଝାଣ୍ଟି ଚାଲିଥିଲା ବା ତୁ ତୁ ମେ ମେ ଯେଉଁ ଚାଲିଥିଲା, ଆଜି ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଦେଖିବେ, ଯେଉଁ ପ୍ରକାର ମାନସିକ କଷ୍ଟ ଦେଇ ଆପଣମାନେ ଗତି କରୁଥିଲେ, ଆଜି କେତେକାଂଶରେ ମାନସିକ ଶାନ୍ତି ମିଳିବ। କାରଣ ଜନ୍ମଚନ୍ଦ୍ରରେ ଆଜ୍ଞା ଯଦି ମାନସିକ ଶାନ୍ତି ନ ମିଳିଲା, ତାହେଲେ ଆଉ କେଉଁ ଚନ୍ଦ୍ରରେ ମିଳିବ? ତେଣୁ ବହୁତ ପ୍ରକାର କାମରେ ଆଜି ଆପଣଙ୍କୁ ଖୁସି ମିଳିବ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ, ବ୍ୟବସାୟରେ ମଧ୍ୟ ଆଜି ଲାଭ ଆଜି ମଧ୍ୟ ରହିବ। କିଛି ଶୁଭ କାମକୁ ନେଇ ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ରହିବ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ମନ ଭିତରେ ଆଗ୍ରହ ରହିବ। ତା ସହିତ କିଛି ପୁରାତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ରହିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର ଖୁସି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ବହୁତ ପ୍ରକାର ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ବିଦ୍ୟାରେ ତାଙ୍କୁ ବହୁତ ପ୍ରକାର ସଫଳତା ଆଜି ମିଳିଯିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ମାନେ ଯେଉଁମାନଙ୍କର 9/4, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆକାଶୀ କଲର ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 100% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ସକାଳୁ ସକାଳୁ ମନକୁ ସ୍ଥିର କରିବା ପାଇଁ ଆଜି ଆପଣମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଦେଖିବେ, ଯେଉଁ କାମରେ ଆପଣଙ୍କର ଗୋଟେ ମନଟା ଟିକେ ହଲଚଲ ପରିସ୍ଥିତି ରହୁଛି, ମନରେ ଏକାଗ୍ରତା ଆସୁନି, ଆଜି ଓଂ ନମୋ ନାରାୟଣାୟ ମନ୍ତ୍ରରେ ମନଟା ଯେତେବେଳେ ଆଜ୍ଞା ଏକାଗ୍ରତା ଆସିଯିବ ନା, ଯେଉଁ ନ ହେଉଥିବା କାମ କେତେକାଂଶରେ ଆପଣଙ୍କର ଆଜି ହେଇଯିବ। ତେଣୁ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରରେ ଦେଖିବା ପାଇଁ ଗଲେ ଗୋଟେ ପାରିବାରିକ ସ୍ତରରେ ଆଜି ଗୋଟେ ଆପଣଙ୍କୁ ଏତେଟା ସହଯୋଗ ଆସିବ ନାହିଁ। ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଆସିପାରେ। ମାତ୍ର ବନ୍ଧୁ ଗୃହକୁ ଆଜ୍ଞା ଯାତ୍ରା କରିବେ। କିଛି ଉତ୍ସବକୁ ନେଇ ଗୋଟେ ଶୁଭ ଆଲୋଚନା ମଧ୍ୟ ରହିବ। ଅର୍ଥ ବି ଆଜି ଆପଣଙ୍କୁ କେତେକାଂଶରେ ମିଳିଯିବ, ଯେତିକି ଆପଣଙ୍କର ଆବଶ୍ୟକ ଆଜ୍ଞା ମିଳିଯିବ। କିନ୍ତୁ ବ୍ୟବସାୟରେ ପରିଶ୍ରମ ରହିବ, ପରିଶ୍ରମ ଅନୁଯାୟୀ ଲାଭଟା ଟିକେ ମିଳିବା ଟିକେ କମ୍ ରହିବ। ହଠାତ୍ କିଛି ଗୋଟେ ଶୁଭ ଖବର ମଧ୍ୟ ମିଳିବ, ମାନେ ପରିଭ୍ରମଣରେ ବି ଯୋଗ ରହୁଛି। ଦେବ ଦର୍ଶନ ମଧ୍ୟ ଆଜି ଆପଣମାନେ କରିବେ। କିଛି ପୁରାତନ ବିବାଦ ମଧ୍ୟ ଆଜି ଆପଣଙ୍କୁ ମୁଣ୍ଡ ଟେକିପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ଦ୍ୱାଦଶ ଚନ୍ଦ୍ର ରହୁଛି, ଏତେଟା ଆଜ୍ଞା ଅସୁବିଧା ନାହିଁ। ଅଳ୍ପ କିଛି ସମୟ ତ ମାନସିକ ଅବସାଦ ବି ରହିବାର ଯୋଗ ମଧ୍ୟ ରହୁଛି। ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ, ଶରୀର ବି ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। ପରିବାର ଭିତରେ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତି ଚାଲୁଥିଲା, ଆଜି ପାରିବାରିକ ସ୍ତରରେ ମଧ୍ୟ ଆଜି କିଛି ଶାନ୍ତି ଆଜି ଆପଣଙ୍କୁ ମିଳିବ। ବହୁତ ପ୍ରକାର ଆଜ୍ଞା ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ମଧ୍ୟ ତାଙ୍କୁ ଆଜି ବହୁତ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ, ମାନେ 12/5, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍, ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଯେଉଁ ଦେଖିବେ ଆପଣମାନଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଅତ୍ୟଧିକ ଲାଗି ରହୁଛି, ତାହା କେତେକାଂଶରେ ଆଜି ଲାଘବ ଆଜି ରହିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ରହୁଛି। କନ୍ୟା ରାଶିରେ ତ ଆଜ୍ଞା ଆଜି ଆପଣଙ୍କୁ ଏକାଦଶ ଚନ୍ଦ୍ର ମଧ୍ୟ ଭୋଗ। ଏକାଦଶ ଚନ୍ଦ୍ରରେ ଆଜି କିଛି ଯଦି ନୂଆ ବାଣିଜ୍ୟ ଯଦି ଆପଣମାନେ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କଲେ ମଧ୍ୟ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ପ୍ରକାର ଆଜ୍ଞା ସହାୟତା ବି ମିଳିବ। ଦେଖିବେ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ ବି ଆଜି ଆପଣଙ୍କୁ ସହାୟତା କରିବେ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବ ଦର୍ଶନ ମଧ୍ୟ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ପରିବାର ବର୍ଗଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ନିଜର ଉପସ୍ଥିତ ବୁଦ୍ଧି ବଳରେ ନ ହେଉଥିବା କାମକୁ ମଧ୍ୟ ଆଜି କରିବାର ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଆଜ୍ଞା ଦେଖନ୍ତୁ, କୋର୍ଟ କଚେରୀ ମାମଲାରେ କିଛି ପଡ଼ିଛନ୍ତି, କେତେକାଂଶରେ ଆଜି ଶୁଭ ଖବର ମିଳିବ। କାରଣ ଏକାଦଶ ଚନ୍ଦ୍ରରେ ନା ବହୁତ ପ୍ରକାର କାର୍ଯ୍ୟ ନିର୍ଦ୍ୱନ୍ଦ୍ୱରେ ଆଜ୍ଞା ହେଇଯାଏ। ତେଣୁ କିଛି ସମ୍ପତ୍ତି ଜନିତ ଖୁସି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିବ। ଭାତୃଭଗିନୀଙ୍କର ସ୍ନେହ, ଦାମ୍ପତ୍ୟ ସୁଖ, ପାରିବାରିକ ସହଯୋଗ, ମାନସିକ ଶାନ୍ତି, ଶୁଭ ଖବର, ବିଭିନ୍ନ ପ୍ରକାର ଉପାୟରୁ ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ସହିତ ବି ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା, ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର ଭଲ ସମ୍ପର୍କ ବି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱକୁ ଦୂର କରି ସେମାନେ ମଧ୍ୟ ଆଜି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବହୁତ ପ୍ରକାର କାର୍ଯ୍ୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ, ଏମିତି ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ବାଇଗିଣୀ ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଭୋଗ। ତେଣୁ ବହୁତ ଭଲ ରହୁଛି ଆଜି। ସକାଳୁ ସକାଳୁ ଆପଣମାନେ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀ, ନଚେତ୍ ଧର ଆପଣମାନେ ବାହାରେ ଆଜ୍ଞା ରହୁଛନ୍ତି, ଯେକୌଣସି ଗୋଟେ ଦେବୀ ମନ୍ଦିରରେ ଆପଣମାନେ ଯାଇ ଆପଣଙ୍କର ନାମ ଗୋତ୍ରରେ ମାଙ୍କର ପାଦରେ ଆପଣଙ୍କର କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ତାପରେ ତୁଳା ରାଶିରେ ବି ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତ ବାର ମଧ୍ୟ ଆଜି ରହୁଛି। ପ୍ରତ୍ୟେକ କାମ ଆଜ୍ଞା ଯେଉଁ ହେଇଯାଉଥିଲା, ଆଜି ଟିକେ ବିଳମ୍ବ ରହିବ। ତେଣୁ ଭୟ କରିବେନି। ଦଶମ ଚନ୍ଦ୍ର ବି ଖରାପ ଚନ୍ଦ୍ର ନୁହନ୍ତି। ବହୁତ ପ୍ରକାର କାମରେ ସଫଳତା ମିଳିବ, କିନ୍ତୁ ଆଜ୍ଞା ହେଉଥିବା କାମଟା ବିଳମ୍ବ ରହିବ। ଅର୍ଥ ଅଳ୍ପ କିଛି ଆଜି ଆପଣଙ୍କ ମନକୁ ଗୋଟେ ଖୁସି କଲାବେଳେ ଯେ ଅର୍ଥ ମଧ୍ୟ ଆଜି ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବନ୍ଧୁ ପରିବାର ମାନେ ବର୍ଗଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। କିନ୍ତୁ କରିଥିବା କାର୍ଯ୍ୟକୁ ନେଇ ଆଜି ଗୋଟେ ଅନୁତାପ କରିବାର ବି ଆଜି ଯୋଗ ରହୁଛି। କାହାରି ଉପରେ କ୍ରୋଧ ବି କରନ୍ତୁନି, ଜଗି ରଖି କାର୍ଯ୍ୟ ଗୁଡ଼ାକ କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରକାର ପ୍ରେସର ଆଜି ଆପଣଙ୍କ ଉପରେ ବି ରହିବ, କିନ୍ତୁ ସେ ପ୍ରେସରକୁ ନେଇ ମଧ୍ୟ ଆଜି ଆପଣ ବହୁତ ଆଜି ଖୁସି ମଧ୍ୟ ରହିବେ। ତୀର୍ଥାଟନ, ଦେବ ଦର୍ଶନ, ଶରୀର ମଧ୍ୟ କେତେକାଂଶରେ ଆଜି ଆପଣଙ୍କର ସୁସ୍ଥ ମଧ୍ୟ ଆଜି ରହିବ। ବା କୌଣସି ପ୍ରକାର ଯେଉଁ ଶତ୍ରୁମାନଙ୍କ ଦ୍ୱାରା ଆପଣମାନେ ପୀଡ଼ିତ ହୋଇ ବହୁତ ଦିନ ହେଲାଣି ଭାରି ଅସୁବିଧା ଭୋଗୁଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ମାନ ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାଟା ଟିକେ ଆଜି କମ୍ ରହିବ। ପରିବାର ଭିତରେ ବହୁତ ପ୍ରକାର ଶ୍ରଦ୍ଧା ଆଜି ବି ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ନୂଆ ନୂଆ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି ଲାଭାନ୍ୱିତ ମଧ୍ୟ ରହିବେ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର କାର୍ଯ୍ୟରେ ତାଙ୍କ ସହିତ ଆଜି ଯୋଗ ଦେଇ ଆପଣମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ଲାଗିବ। ମହିଳାମାନେ ମଧ୍ୟ କିଛି ଦ୍ୱନ୍ଦ୍ୱ ଆଜି ମାନସିକ କଷ୍ଟ ତାଙ୍କୁ ଆଜି ଟିକେ ଆସିବ, ମାତ୍ର ଆପଣମାନେ ସେ କଷ୍ଟକୁ ଦୂର କରି ଆପଣମାନେ ଆପଣଙ୍କର ଆଜ୍ଞା କାମ କରି ଚାଲନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ, କାରଣ ଘାତ ବାର ଟିକେ ରହୁଛି। ଆମେମାନେ ପ୍ରତ୍ୟେକ କାମକୁ ଆଜ୍ଞା ଯଦି ଟିକେ ଜଗି ଦେଇ ଆଜି ଆମେ ଆମର କାମ କରିବା, ତାହେଲେ କିଛି ବି ଅସୁବିଧା ହେବନି।
ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ସେଇ ଧଳା ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60% ବି ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ବହୁତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ତେଣୁ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି। ବିଛା ରାଶିରେ ଆଜି କ'ଣ କହିଲେ, ଆଜି ନବମ ଚନ୍ଦ୍ର ଆପଣଙ୍କୁ ଭୋଗ। ନବମ ଚନ୍ଦ୍ରରେ ବି ଆଜି ବହୁତ ଭଲ ଆଜି ରହିବ। କିଛି ଆୟକୁ ନେଇ ଯେଉଁ ପ୍ରକାର ଆପଣ ଚିନ୍ତା କରୁଥିଲେ, ଆୟ ଆଜି ଭଲ ରହିବ, ଖର୍ଚ୍ଚ ବି ଆସିବ, କିନ୍ତୁ ଆଜି ଆୟ ଆଉ ବ୍ୟୟ ଗୋଟେ ସମାନ ଭାବରେ ଆଜି ରହିବ। କିଛି ବିରୋଧ ଆସୁଥିଲା ଆପଣଙ୍କୁ, ବିରୋଧ ମଧ୍ୟ ସମାଧାନ ହେଇଯିବ। ବାହାରକୁ ବି ଯାତ୍ରା କରିବା ପାଇଁ ଶୁଭ ଆଲୋଚନା ରହିବ, କିମ୍ବା ଆଜି ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ। ବନ୍ଧୁ ଲାଭ, ବନ୍ଧୁ ଦର୍ଶନ, କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ବା ଉତ୍ସବ ପ୍ରତି ଆଜି ବହୁତ ପ୍ରକାର ଖୁସି ମଧ୍ୟ ଆଜି ଆପଣମାନେ ରହିବେ। କିଛି ବଡ଼ ବଡ଼ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ, ମାନସିକ ଖୁସି ଆଜ୍ଞା ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ହେଇଯିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି ସମ୍ପର୍କ, ଆଜି କିଛି ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଭୂ ସମ୍ପତ୍ତି କ୍ରୟର ମଧ୍ୟ ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ମାନେ ସୁସମାଚାର ମିଳିବ। ସୁଖ ଆଉ ସୁବିଧା ଏ ଦୁଇଟା ଯାକ ଆଜି ଆପଣଙ୍କ ପାଇଁ ଆଜି ରହିଛି। ତେଣୁ ଭୟ କରିବାର ନାହିଁ କି କାହାରି ଉପରେ ଆଜି କ୍ରୋଧ ବି କରନ୍ତୁ ନାହିଁ। ଆଜି ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆଜ୍ଞା କର୍ମ କରିଚାଲନ୍ତୁ। ନବମ ଚନ୍ଦ୍ର ରହୁଛି, କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରକାର ସଫଳତା ମଧ୍ୟ ମିଳିବ। ଶରୀର ମଧ୍ୟ ଆଜି ଆପଣଙ୍କର ସୁସ୍ଥ ଆଜି ମଧ୍ୟ ରହିବ। ଦାମ୍ପତ୍ୟ ଖୁସି, ସନ୍ତାନ ଲାଭ, ମହିଳାଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ସେମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ, ଧଳା ଫୁଲ ଆଜି କିଛି ଆପଣମାନେ ଆଜି ଆପଣଙ୍କର ନାଁ ଗୋତ୍ରରେ ଆଜି ଅର୍ପଣ କରିଦିଅନ୍ତୁ। ଦେଖିବେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବହୁତ ପ୍ରକାର ଅସନ୍ତୁଷ୍ଟ ରହିବାର ଯୋଗ ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି ରହୁଛି। ଧନୁରାଶିରେ କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଅଷ୍ଟମ ଚନ୍ଦ୍ର ଭୋଗ। ଆଜି ଆପଣମାନେ ଟିକେ ନାକୁ ଜଗି ରଖି ମାନେ ଚାଲିବେ। କାହିଁ କହିଲେ ଆଜି ଯାହାକୁ ଯାହା ଗୋଟେ ଭଲ କଥା ଆଜ୍ଞା କହିବେ ନା, ଆଜି ଆପଣଙ୍କର କଥାର ଆଜି ଏତେଟା ଗୁରୁତ୍ୱ ରହିବନି ଏବଂ ଅତ୍ୟଧିକ ଗୋଟେ କ'ଣ କରିବେ, ଗୋଟେ କଳିକଜିଆ ହେବାର ଯୋଗ ଆଜି ରହୁଛି। ଦେଖନ୍ତୁ, ପାରିବାରିକ ଯେଉଁ ବିରୋଧ ରହିଥିଲା, ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ, କିନ୍ତୁ ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ବହୁତ ପ୍ରକାର ଆଜି ମାନେ ତାଙ୍କ ପାଖରେ ଯେ ତାଡ଼ନାର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ତେଣୁ ପ୍ରତ୍ୟେକ କାମକୁ ଆଜି ସତର୍କତାର ସହ କରନ୍ତୁ, କାହାରି ସହିତ ଉଚ୍ଚବାଚ ହୁଅନ୍ତୁନି, ଜଗି ରଖି ଆଜି କାର୍ଯ୍ୟ କରନ୍ତୁ। ବାହାରକୁ ଆଜ୍ଞା ଯାଉଛନ୍ତି, ଗାଡ଼ି ମଟର ଚାଳନାରେ ବହୁତ ପ୍ରକାର ସାବଧାନତା ରହିବା ନିତ୍ୟାନ୍ତ ଆଜି ଆପଣଙ୍କ ପାଇଁ ଆବଶ୍ୟକ ରହୁଛି। ଦାମ୍ପତ୍ୟ ଆଜ୍ଞା ଖୁସି ମିଳିବ, ବନ୍ଧୁ ଲାଭ ମଧ୍ୟ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ହେତୁ ନା ପ୍ରତ୍ୟେକ କାମ ଆଜ୍ଞା ଗୋଟେ ବିରକ୍ତି ଭାବ ଆଜି ମନରେ ଆସିବ। ତେଣୁ ବିରକ୍ତି ହୁଅନ୍ତୁନି, ଆପଣମାନେ ଆପଣଙ୍କର ଆଜ୍ଞା କାମ କରି ଚାଲନ୍ତୁ। ଧନୁରାଶିର ବ୍ୟକ୍ତିତ୍ୱ ଜଣେ କ୍ରୋଧୀ ଏବଂ ଈଶ୍ୱର ବିଶ୍ୱାସୀ ମଧ୍ୟ, ସର୍ଟ ଟେମ୍ପର। ଆପଣମାନେ କ୍ରୋଧକୁ ଆଜି ଟିକେ ନାକୁ ଚାପି ଦିଅନ୍ତୁ, ତାରି ସହିତ କୌଣସି ପ୍ରକାର କଳି ଝଗଡ଼ା କରନ୍ତୁନି। କାରଣ ଆଜ୍ଞା ସମୟ ସିନା ଭଲ ଥିଲେ କାହାକୁ ଆମେ ପଦେ କ'ଣ କହିଲେ କାମ ମାନେ କଥାଟା ଆମର ରହିବ ଏବଂ କାମଟା ହେଇଯିବ। ତେଣୁ ସମୟ ଆଜ୍ଞା ଖରାପ ରହିବ ନା, ଭଲ ଲୋକମାନେ ବି ଆମକୁ ଆଜି ଖରାପ ଭାବିବେ। ତଥାପି ଦେବଦର୍ଶନ ରହିବ, ଈଶ୍ୱର ପ୍ରତି ବହୁତ ପ୍ରକାର ମନ ଭିତରେ ଆଜି ଶ୍ରଦ୍ଧା ମଧ୍ୟ ଆଜି ଆସିବ। କିଛି ବନ୍ଧୁ, ନୂତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ। ବଡ଼ ବଡ଼ କାମ ଆଜ୍ଞା କେତେ କାମରେ ବିଳମ୍ବ ଆଜି ହେଇଯିବ। ଦାମ୍ପତ୍ୟ ଖୁସି ମିଳିବ। ମହିଳାଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି ତାଙ୍କୁ ଟିକେ ଦେଖା ଦେଇପାରେ। ଆହୁରି ବି ସନ୍ତାନ ଲାଭ କେତେ କାଂଶରେ ଆପଣଙ୍କୁ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅର୍ଥାତ୍ 21/9 ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ରହୁ ନଚେତ୍ ଧଳା ରଙ୍ଗ।
ବିଶେଷ ଭାବରେ ହଳଦୀ ରଙ୍ଗ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣମାନଙ୍କର ଭାଗ୍ୟ ସେ 30ରୁ 40% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ। ମହାବୀରଙ୍କର କୃପାରୁ ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି। ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କାରଣ ଯେଉଁ ଲୋକମାନଙ୍କ ସହିତ ଆଜ୍ଞା ପ୍ରତ୍ୟେକ କଥାର ଗୋଟେ ମତଭେଦ ଆସୁଥିଲା ନା, ଆଜି ଦେଖିବେ ଲୋକମାନଙ୍କ ସହିତ ସମ୍ପର୍କ ବି ଆଜି ଭଲ ରହିବ। ହଜି ଯାଇଥିବା ଦ୍ରବ୍ୟ ମିଳିପାରେ। କୁଆଡ଼େ ବାହାରକୁ ମଧ୍ୟ ଯାତ୍ରା କରିବା ପାଇଁ ଗୋଟେ ଶୁଭ ଆଲୋଚନା ରହିବ କିମ୍ବା ଯାତ୍ରା ମଧ୍ୟ କଲେ ଆଜି ଖୁସି ମିଳିବ। ତୀର୍ଥାଟନ, ଦେବ ଦର୍ଶନ, କିଛି ଉତ୍ସବକୁ ନେଇ ଆଜି ଅତ୍ୟଧିକ ମଧ୍ୟ ଆଗ୍ରହ ମଧ୍ୟ ଆଜି ମନ ଭିତରେ ଆସିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ମଧ୍ୟ ଆଜି କେତେକାଂଶରେ ରହିବ। ମାତ୍ର ଖର୍ଚ୍ଚ ଆଜି କିଛି ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ମୁଣ୍ଡକୁ ଆଜି ଆସିପାରେ। ଶାରୀରିକ ହଠାତ୍ କିଛି ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ବହୁତ ସମୟ ଭଲ ରହିବ। ଆପଣମାନେ ଖାଦ୍ୟ ପାନୀୟରେ ଆଜି ବହୁତ ଆପଣମାନେ ଟିକେ ସତର୍କତା ଟିକେ ରୁହନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ ଏ ପ୍ରକାର କାର୍ଯ୍ୟ କରନ୍ତୁନି କି ଅପରପକ୍ଷର ବ୍ୟକ୍ତିଟି ଆଜି ମନଟା ଟିକେ କଷ୍ଟ ହେବ। କାରଣ ମନଟା ଯଦି ଅପରପକ୍ଷର ବ୍ୟକ୍ତିର ଆଜ୍ଞା କଷ୍ଟ ହେଲା ନା, କେତେ ଗୁଡ଼ିଏ କାମରେ ବି ଆଜି ଆପଣଙ୍କୁ ନିନ୍ଦା ବା ନିନ୍ଦିତ ହେବାକୁ ପଡ଼ିପାରେ। କାରଣ ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ସବୁବେଳେ ଲାଗିକିରି ରହିଛି, ଆଜି ମଧ୍ୟ ରହିବ। ତେଣୁ ଶତ୍ରୁମାନଙ୍କର ସମସ୍ୟାରୁ ମୁକୁଳିବା ପାଇଁ ଆଜି ଆପଣମାନେ ହସି ହସି ଆଜି ଆପଣମାନେ କାମ କରନ୍ତୁ। କିଛି ସମ୍ପତ୍ତି ଜନିତ ଆଜ୍ଞା ଗଣ୍ଡଗୋଳ ଲାଗି ରହିଥିଲା, ତାହା ବି କେତେକାଂଶରେ ଆଜି ଆପଣଙ୍କର ସମାଧାନ ହେଇଯିବ। ପିଲାମାନଙ୍କ ସହିତ ଯେଉଁ ପ୍ରକାର କାର୍ଯ୍ୟର ମତଭେଦ ରହୁଥିଲା, ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉନ୍ନତି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ତାଙ୍କୁ ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଦେଖିବା ପାଇଁ ଗଲେ ଆଜି ଗୋଲାପ, ବାଇଗଣୀ ରଙ୍ଗ ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ 70ରୁ 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ଭୟ କରନ୍ତୁନି କି ଅଯଥା ଚିନ୍ତା ଆଜି ଆପଣମାନେ କରନ୍ତୁ ନାହିଁ। ସକାଳୁ ସକାଳୁ ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସପ୍ତମ ଚନ୍ଦ୍ରର ପ୍ରଭାବରେ ଯେତିକି ଆପଣଙ୍କୁ ଖୁସି ମିଳିବାର ଅଛି, ତାହାର ବହୁତ ଗୁଣରେ ଆପଣଙ୍କୁ ଆଜି ଖୁସି ମିଳିବ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି ରହୁଛି। କୁମ୍ଭ ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର, ଆଉ ତା ଦେହରେ ବି ଦେଖିବା ପାଇଁ ଗଲେ କୁମ୍ଭ ରାଶିରେ ଆଜି ଆପଣଙ୍କୁ ଘାତବାର ରହୁଛି। ଅର୍ଥ ଆଜ୍ଞା ମିଳିବ, ଲୋକମାନଙ୍କ ସହିତ ସମ୍ପର୍କ ବି ଆଜି ଆପଣଙ୍କୁ ଭଲ ରହିବ। କିଛି ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ମାନ ସମ୍ମାନ ମିଳିବ, କେତେ ଗୁଡ଼ିଏ କାମରେ ମଧ୍ୟ ଆଜି ଖୁସି ରହିବେ। କିନ୍ତୁ ଅଯଥା ଚିନ୍ତା ଆଜି ଆପଣଙ୍କୁ ଆଜି ଆସିପାରେ। ଯେଉଁ କାର୍ଯ୍ୟରେ ଆଜ୍ଞା କୌଣସି ପ୍ରକାର କିଛି ବି ଟିକେ ତାର କାରଣ ନଥିବ, ଅକାରଣରେ ଆଜି ଗୋଟେ ଚିନ୍ତା ମନ ଭିତରେ ଆସିବ। ତେଣୁ ଅଯଥା ଚିନ୍ତାରୁ ଆଜି ଆପଣ ଦୂରେଇକି ରୁହନ୍ତୁ। ଯାହା ହେଉଛି ହଉ, ଆପଣମାନେ କାମ କରିଚାଲନ୍ତୁ। କର୍ମକ୍ଷେତ୍ରରେ ଆଜି ବହୁତ ପ୍ରକାର ଶ୍ରଦ୍ଧା ଆଜ୍ଞା ମିଳିବ। ପରିଶ୍ରମ ତ ଆଜ୍ଞା ରହିବ ଆପଣଙ୍କୁ। ପରିଶ୍ରମ ଅନୁସାରେ ମଧ୍ୟ ଯେତିକି ଲାଭ ମିଳିବା କଥା ସେ ଲାଭ ଆଜି ମିଳିବ। ହଠାତ୍ ହଜିଯାଇଥିବା ଦ୍ରବ୍ୟ ମିଳିପାରେ କିମ୍ବା ସମ୍ପତ୍ତି ଲାଭ ଆଜି ଆପଣଙ୍କୁ ରହିବ, ବା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ୁଥିଲେ ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ, ପାରିବାରିକ ସହାୟତା ମିଳିବ, ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ଆଜି ଭଲ ସମ୍ପର୍କ ମଧ୍ୟ ଆଜି ରହିବ, ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କର ମନକୁ ଆଜି ବହୁତ ଆଜି ଆନନ୍ଦିତ ମଧ୍ୟ କରିବ। କାରଣ ଇଏ ରହୁଛି ଚନ୍ଦ୍ରମାନଙ୍କର ପ୍ରଭାବ। ମହିଳାମାନେ ମଧ୍ୟ ଆଜ୍ଞା ମାନସିକ ସ୍ତରରେ ଖୁସି ଆଜି ରହିବେ। ଆଉ ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ବିଦ୍ୟାରେ ତାଙ୍କୁ ମିଳିଯିବ। ଘାତବାର ରହୁଛି, କାମ ଡେରି ହେବ, ଭୟ କରିବେନି, ବହୁତ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60ରୁ 70% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବାଶେଷ ରାଶିରେ ମୀନ ରାଶି ରହୁଛି। ମୀନ ରାଶିରେ ପଞ୍ଚମ ଚନ୍ଦ୍ର ମଧ୍ୟ ରହୁଛି। ପିଲାମାନଙ୍କର ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆଜି ଆସିପାରେ କିମ୍ବା ସ୍ଥିରୀକୃତ ହେଇପାରେ। କାରଣ ଆଜ୍ଞା ଚନ୍ଦ୍ରମାନଙ୍କର ପ୍ରଭାବକୁ ମୁଁ ନେଇ କହୁଛି। ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କର ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, କିଛି ଶୁଭ ଖବର ମଧ୍ୟ ମିଳିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଭଲ ସୁଧାର ମଧ୍ୟ ଆଜି ଆସିବ। ପରିଭ୍ରମଣର ଯୋଗ, କିଛି ବିବାଦରୁ ଆଜି ମଧ୍ୟ ମୁକ୍ତି ମିଳିବ। ତା ସହିତ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଲାଭ ରହିବ ବା ନୂଆ ବ୍ୟବସାୟ ଆରମ୍ଭ କଲେ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁମାନେ ବନ୍ଧୁମାନେ କର୍ମ ମାନେ କର୍ମ ନୂତନ କର୍ମ ଯେଉଁ ଖୋଜି ଚାଲିଥିଲେ, ନୂତନ କର୍ମ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ, କିନ୍ତୁ ଶତ୍ରୁମାନଙ୍କ ସମସ୍ୟା ଯେ ଆପଣଙ୍କୁ ଏତେଟା କଷ୍ଟ ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ପ୍ରମୋସନ ମଧ୍ୟ ଯୋଗ ଆଜି ରହୁଛି। ମାନ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ବହୁତ ଆଜି ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। ପିଲାମାନଙ୍କ ସହିତ ଯେଉଁ ପ୍ରକାର ଝଗଡ଼ା ଝାଣ୍ଟି ଚାଲିଥିଲା, ତାହା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60ରୁ 70% ରହୁଛି। ସକାଳୁ ସକାଳୁ ଆପଣମାନେ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳୁ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ଏମିତି ସାହାଯ୍ୟ ସହଯୋଗ କରିଚାଲିଥାନ୍ତୁ। ଏମିତି ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।